ଭୁବନେଶ୍ୱର ଏମ୍ସରେ ମୃତ୍ୟୁ ସହିତ ସଂଗ୍ରାମ କରୁଛନ୍ତି ବାଲେଶ୍ୱର ଏଫ୍ଏମ୍ କଲେଜର ଛାତ୍ରୀ। ବାପାଙ୍କ ସଙ୍ଗୀନ ଅଭିଯୋଗ। ଆଭ୍ୟନ୍ତରୀଣ କମିଟି ରିପୋର୍ଟ ଝିଅକୁ କରିଥିଲା ନିରାଶ। ଦୃଷ୍ଟାନ୍ତମୂଳକ ଦଣ୍ଡ ପ୍ରଦାନ କରିବାକୁ ଦାବି। ସେପଟେ ଏମ୍ସ ଯାଇ ପୀଡ଼ିତାଙ୍କୁ ଭେଟିଲେ ପୁଲିସ କମିଶନର। ଆନ୍ଦୋଳନରୁ ଓହରିଲା ଓଡ଼ିଶା ଡ୍ରାଇଭର ମହାସଂଘ। ସହ ସମ୍ପାଦକ ମାନସ ଦେବତାଙ୍କ ସୂଚନା। ରେଢ଼ାଖୋଲରେ ବସିଥିବା ବୈଠକରେ ହେଲା ନିଷ୍ପତ୍ତି। ଆଜିଠାରୁ ସ୍ୱାଭାବିକ ହୋଇପାରେ ସମସ୍ତ ଗାଡ଼ି ଚଳାଚଳ। ଆଗରୁ ଆନ୍ଦୋଳନରୁ ହଟିଥିଲେ ବସ୍ ଡ୍ରାଇଭର। ରେଭେନ୍ସା ୟୁନିଭର୍ସିଟିରେ ଝାଡ଼ାବାନ୍ତି। ଦୁଇଟି ହଷ୍ଟେଲର 40ରୁ ଅଧିକ ପିଲା କଟକ ବଡ଼ ମେଡିକାଲରେ ଭର୍ତ୍ତି। ହଷ୍ଟେଲ ଖାଦ୍ୟ ଖାଇ ଅସୁସ୍ଥ ହୋଇଥିବା ଅନୁମାନ। ସ୍ଥିତି ଉପରେ ନଜର ରଖିଛନ୍ତି ଏସ୍ସିବି ଟିମ୍। ଆଇଆଇଏମ୍ କୋଲକାତା ଦୁଷ୍କର୍ମ ଅଭିଯୋଗ ଘଟଣା। ଅଭିଯୁକ୍ତକୁ ଜୁଲାଇ 19 ତାରିଖ ଯାଏ ରିମାଣ୍ଡରେ ନେଲା ପୁଲିସ। ଘନ ଘନ ଜେରା କରି ଓଗାଳିବ ସତ। ସେପଟେ ବାପାଙ୍କ ବୟାନ ସୃଷ୍ଟି କରିଛି ଚାଞ୍ଚଲ୍ୟ। କହିଲେ ଝିଅ ଅଟୋରୁ ପଡ଼ିଯାଇଥିଲା। ଦୁଷ୍କର୍ମ ପ୍ରତିବାଦରେ କୋଲକାତାରେ ବିକ୍ଷୋଭ। ସକ୍ରିୟ ମାଫିଆ, ନିଷ୍କ୍ରିୟ ପୁଲିସ। ଯାଜପୁର ବ୍ଲକ ସିମିଳିଆ ମୈଦପୁର ଅଞ୍ଚଳରେ ବାଲି ମାଫିଆଙ୍କ ଆତଙ୍କ ରାଜ। ବେଧଡ଼କ ଲୁଟୁଛନ୍ତି ବାଲି। ବେଆଇନ ଭାବେ ଜଣଙ୍କ ଜାଗାରେ ବାଲି ରଖି କରୁଛନ୍ତି ଚାଲାଣ। ପ୍ରତିବାଦ କଲେ ଦେଉଛନ୍ତି ଧମକ। ଚୁପ୍ ବସିଛି ପ୍ରଶାସନ। ଆନ୍ଦୋଳନ ମୁହାଁ ଗ୍ରାମବାସୀ। ଗ୍ରେଟର ବ୍ରହ୍ମପୁର ପାଇଁ ଆଉ ଏକ ପ୍ରୟାସ। ବିଏମ୍ସିରେ ସାମିଲ ହେବ ସହର ଉପକଣ୍ଠର 13 ପଞ୍ଚାୟତ। ରଙ୍ଗେଇଲୁଣ୍ଡା ବ୍ଲକର 7ଟି, କୁକୁଡ଼ାଖଣ୍ଡିର 6ଟି ପଞ୍ଚାୟତ ମିଶ୍ରଣ ପାଇଁ ଜଣାଇଲେ ସମ୍ମତି। କାଉନସିଲ ବୈଠକରେ ପ୍ରସ୍ତାବ ପାରିତ। ରାଜ୍ୟ ସରକାରଙ୍କ ଅନୁମୋଦନକୁ ଅପେକ୍ଷା। 18 ପଞ୍ଚାୟତକୁ ନେଇ ହୋଇଥିଲା ବୈଠକ। ଭାରତ ଇଂଲଣ୍ଡ ଟେଷ୍ଟ ସିରିଜ୍ ଲର୍ଡସ ମ୍ୟାଚ୍ରେ ଅପୂର୍ବ ସଂଯୋଗ। ଭାରତ ପ୍ରଥମ ଇନିଂସରେ କଲା 387 ରନ୍। ରାହୁଲଙ୍କ ଶତକ, ଜାଡେଜା ପନ୍ତଙ୍କ ଅର୍ଦ୍ଧଶତକ। ଇଂଲଣ୍ଡ ମଧ୍ୟ ପ୍ରଥମ ଇନିଂସରେ କରିଥିଲା 387 ରନ୍।